ଯୌତୁକ ଦାବିରେ ଜଣେ ମହିଳାଙ୍କୁ ନିର୍ଯାତନା। ଶ୍ୱଶୁର ଘର ଲୋକଙ୍କ ମାଡ଼ରେ ମହିଳାଙ୍କର ହାତ ଭାଙ୍ଗିଯାଇଥିବା ସେ ଅଭିଯୋଗ କରିଛନ୍ତି। ବାଲେଶ୍ୱର ସୋର ଟ୍ରେଜେରୀ କଲୋନୀର ମେଘନା ପ୍ରଧାନ 7 ମାସ ତଳେ ବାହାନଗା ବ୍ଲକ ପୁରାଡହିଆ ଗାଁର ତ୍ରିଲୋକ ଜେନାଙ୍କୁ ବିବାହ କରିଥିଲେ। ଅଭିଯୋଗ ମୁତାବକ, ବିବାହ ପରେ ଶ୍ୱଶୁର ଘର ଲୋକ 10 ଲକ୍ଷ ଟଙ୍କା ଏବଂ ଏକ କାର ଦାବି କରି ମେଘନାଙ୍କୁ ଅନେକ ସମୟରେ ନିର୍ଯାତନା ଦେଉଥିଲେ, ଯାହାକୁ ନେଇ ଗତ କିଛି ମାସ ପୂର୍ବରୁ ମେଘନା ବେକରେ ରସି ଲଗାଇ ଆତ୍ମହତ୍ୟା ଉଦ୍ୟମ ବି କରିଥିଲେ। ସୁସ୍ଥ ହେବା ପରେ ଦୁଇ ପରିବାର ଭିତରେ ଆପୋଷ ବୁଝାମଣା ହୋଇଥିଲା। ଶେଷରେ ମେଘନା ତାଙ୍କ ଶାଶୁ ଘରକୁ ଯାଇଥିଲେ। ହେଲେ ପୁଣି ତାଙ୍କ ଶାଶୁ ଏବଂ ନଣନ୍ଦ ଯୌତୁକ ଦାବିରେ ତାଙ୍କୁ ମାଡ଼ ମାରିଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି।
ତା ନଣନ୍ଦ, ଶାଶୁ, ସ୍ୱାମୀ, ଶ୍ୱଶୁର ଏମାନେ ସବୁ ଟର୍ଚର କରନ୍ତି ସବୁବେଳେ ଆଉ କହନ୍ତି ଯେ ଡିଭୋର୍ସ ନେଇତେ। ମୋ ଝିଅ ଡିଭୋର୍ସ ନେଲା ନ ନେଲା ଫଳରେ ଆଜି ତାଙ୍କ ଘରକୁ ସେ ଆମ ଘରକୁ ଆସି ତାଙ୍କ ଘରକୁ ଯାଇଥିଲା। ଗଲା ଫଳରେ ତା ନଣନ୍ଦ, ଶାଶୁ, ଶ୍ୱଶୁର ଆଉ ତିନି ଜଣ ତାକୁ ମିଶିକି ମାରିଛନ୍ତି। ତା ସ୍ୱାମୀ ହେଠୁ ଫୋନ୍ କରିକି ତା ଭଉଣୀ ହେରିକାଙ୍କୁ ସମସ୍ତଙ୍କୁ କହୁଛି, ତାକୁ ପିଟ ମାର, ଭୁଲ କ୍ଷମା ମାଗୁ। ଶାବୁଳରେ ପିଟିକି ତା ଶାଶୁ ଶ୍ୱଶୁର ଧଇଲା ମୋ ଝିଅକୁ। ତା ଶାଶୁ ହେଉଛି ଶାବୁଳରେ ପିଟିକି ମୋ ଝିଅର ହାତ ଭାଙ୍ଗି ଦେଇଛି। ତା ନଣନ୍ଦ ଚୁଟି ଘୋଷାରିକି ମାରିଛି ଆଉ ମୋ ଝିଅର ଚୁଡ଼ି ଫୁଡ଼ି ଭାଙ୍ଗି ଯାଇଛି ଆଉ ଦୁନିଆ କ୍ଷତ ବିକ୍ଷତ ହେଇଛି।
ଯୌତୁକ ଦାବିରେ ଜଣେ ମହିଳାଙ୍କୁ ନିର୍ଯାତନା। ଶ୍ୱଶୁର ଘର ଲୋକଙ୍କ ମାଡ଼ରେ ମହିଳାଙ୍କର ହାତ ଭାଙ୍ଗିଯାଇଥିବା ସେ ଅଭିଯୋଗ କରିଛନ୍ତି। ବାଲେଶ୍ୱର ସୋର ଟ୍ରେଜେରୀ କଲୋନୀର ମେଘନା ପ୍ରଧାନ 7 ମାସ ତଳେ ବାହାନଗା ବ୍ଲକ ପୁରାଡହିଆ ଗାଁର ତ୍ରିଲୋକ ଜେନାଙ୍କୁ ବିବାହ କରିଥିଲେ। ଅଭିଯୋଗ ମୁତାବକ, ବିବାହ ପରେ ଶ୍ୱଶୁର ଘର ଲୋକ 10 ଲକ୍ଷ ଟଙ୍କା ଏବଂ ଏକ କାର ଦାବି କରି ମେଘନାଙ୍କୁ ଅନେକ ସମୟରେ ନିର୍ଯାତନା ଦେଉଥିଲେ, ଯାହାକୁ ନେଇ ଗତ କିଛି ମାସ ପୂର୍ବରୁ ମେଘନା ବେକରେ ରସି ଲଗାଇ ଆତ୍ମହତ୍ୟା ଉଦ୍ୟମ ବି କରିଥିଲେ। ସୁସ୍ଥ ହେବା ପରେ ଦୁଇ ପରିବାର ଭିତରେ ଆପୋଷ ବୁଝାମଣା ହୋଇଥିଲା। ଶେଷରେ ମେଘନା ତାଙ୍କ ଶାଶୁ ଘରକୁ ଯାଇଥିଲେ। ହେଲେ ପୁଣି ତାଙ୍କ ଶାଶୁ ଏବଂ ନଣନ୍ଦ ଯୌତୁକ ଦାବିରେ ତାଙ୍କୁ ମାଡ଼ ମାରିଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି।
ତା ନଣନ୍ଦ, ଶାଶୁ, ସ୍ୱାମୀ, ଶ୍ୱଶୁର ଏମାନେ ସବୁ ଟର୍ଚର କରନ୍ତି ସବୁବେଳେ ଆଉ କହନ୍ତି ଯେ ଡିଭୋର୍ସ ନେଇତେ। ମୋ ଝିଅ ଡିଭୋର୍ସ ନେଲା ନ ନେଲା ଫଳରେ ଆଜି ତାଙ୍କ ଘରକୁ ସେ ଆମ ଘରକୁ ଆସି ତାଙ୍କ ଘରକୁ ଯାଇଥିଲା। ଗଲା ଫଳରେ ତା ନଣନ୍ଦ, ଶାଶୁ, ଶ୍ୱଶୁର ଆଉ ତିନି ଜଣ ତାକୁ ମିଶିକି ମାରିଛନ୍ତି। ତା ସ୍ୱାମୀ ହେଠୁ ଫୋନ୍ କରିକି ତା ଭଉଣୀ ହେରିକାଙ୍କୁ ସମସ୍ତଙ୍କୁ କହୁଛି, ତାକୁ ପିଟ ମାର, ଭୁଲ କ୍ଷମା ମାଗୁ। ଶାବୁଳରେ ପିଟିକି ତା ଶାଶୁ ଶ୍ୱଶୁର ଧଇଲା ମୋ ଝିଅକୁ। ତା ଶାଶୁ ହେଉଛି ଶାବୁଳରେ ପିଟିକି ମୋ ଝିଅର ହାତ ଭାଙ୍ଗି ଦେଇଛି। ତା ନଣନ୍ଦ ଚୁଟି ଘୋଷାରିକି ମାରିଛି ଆଉ ମୋ ଝିଅର ଚୁଡ଼ି ଫୁଡ଼ି ଭାଙ୍ଗି ଯାଇଛି ଆଉ ଦୁନିଆ କ୍ଷତ ବିକ୍ଷତ ହେଇଛି।